ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ମୋ ନିଜସ୍ୱ ପ୍ରଣାଳୀରେ ମଞ୍ଜା ତରକାରୀ କରିବା ପାଇଁ ଚାହୁଁଛି। ତ ତା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ପ୍ରଥମେ ମଞ୍ଜା ନେଇଛି, ଆଳୁ, ଜହ୍ନିକୁ ଛଡ଼େଇ ରଖିଛି, ଗୋଟେ ଜହ୍ନି ଛଡ଼େଇଛି, ଟମାଟୋ ଗୋଟେ, ଅଦା ରସୁଣ ଅଳ୍ପ। ମସଲାରେ ନେଇଛି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଜିରା, ଗରମ ମସଲା, ହଳଦୀ। ଗୋଟେ ପିଆଜ କାଟି ରଖିଛି, ଅଳ୍ପ ଟିକେ ଗୋଟା ସୋରିଷ ନେଇଛି, ତେଲ। ଏଥର ମସଲା ଗ୍ରାଇଣ୍ଡିଙ୍ଗ କରିବି। ଏକାଥରେ ସବୁ ପକାଇଦେବି, ଟମାଟୋ, ଅଦା ରସୁଣ, ଗୋଟା ସୋରିଷ ଗ୍ରାଇଣ୍ଡିଙ୍ଗ କରିନେବି। ମସଲା ସବୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମଞ୍ଜାକୁ କାଟିବି। ମଞ୍ଜାକୁ ଏମିତି କାଟି ସାରିକି ସୂତା ଭଳିଆ ଯେଉଁ ସବୁ ବାହାର କରିଦେବି। ପୁଣି ସରୁ ସରୁ କାଟି କରି କାଟିଦେବି। ବହୁତ ଲୋକ ସରୁ ସରୁ କରି କାଟି ତାକୁ ତା ସହିତ ଲୁଣ ଗୋଳାନ୍ତି। ମୁଁ କିନ୍ତୁ କିଛି ବି ଗୋଳିବି ନାହିଁ, ସେମିତି ହିଁ ତରକାରୀ କରିବି। ଏମିତି ସବୁ କାଟିଦେବି, ଆଳୁ ବି। ଗ୍ୟାସରେ କଢ଼େଇ ବସିଥିଲି, ଗରମ ହେଇଗଲାଣି, ତ ରିଫାଇନ୍ ତେଲ ଦେବି। ତେଲ ଗରମ ହେଇଗଲାଣି, ପ୍ରଥମେ ଜିରା ନେବି, 1 ସ୍ପୁନ୍ ଦେଉଛି। କଟା ପିଆଜ, ଲୁଣ ଟିକେ ଦେଇଦେବି, ଶୀଘ୍ର ପିଆଜ ହେଇଯିବ। ଏବେ ପିଆଜ ହେଇଗଲାଣି, ମୁଁ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟ ହେଇଗଲାଣି। ଧନିଆ ପାଉଡ଼ର ଦେଉଛି 1 ସ୍ପୁନ୍। କାଶ୍ମୀର ଲଙ୍କା ପାଉଡ଼ର ଦେଉଛି ଅଳ୍ପ, ଗୋଟେ ସ୍ପୁନ୍ ଅଧା। ହଳଦୀ ଗୁଣ୍ଡ ବି ଆବଶ୍ୟକତା ଅନୁସାରେ ଦେଉଛି। ମସଲା ହେଇଗଲାଣି, ଶେଷରେ ମୁଁ ମସଲା ପାଣି ଦେଉଛି। ଏବେ ମସଲା ହେଇସାରିଛି, ମୁଁ ପରିବା ସବୁକୁ ଦେଇଦେବି।
3 ମିନିଟ୍ ପର୍ଯ୍ୟନ୍ତ ସନ୍ତୁଳା ଏମିତି କରିଦେବି। ଏବେ ସନ୍ତୁଳା ହେଇସାରିଛି, ଅଳ୍ପ ଟିକେ ପାଣି ଦେଇଦେବି। ଆଉ ଟିକେ ପାଣି ଦେଉଛି ପରିବା ଉପରେ ଯାଏଁ। ତାପରେ ଘୋଡ଼ଣୀ ଦେଇଦେବି। ଏବେ ହେଇଗଲାଣି, ମଞ୍ଜା ସିଝିଗଲାଣି। ମୁଁ ଆଉ ଟିକେ ଲୁଣ ଦେଉଛି। ଗରମ ମସଲା ଦେଉଛି 1 ସ୍ପୁନ୍। ପୁଣି କିଛି ସମୟ ରଖିଦେବି, ଟିକେ ପାଣି ଶୁଖିଗଲା ପରେ ବାହାର କରିବି। ଏବେ ମଞ୍ଜା ତରକାରୀ ହେଇସାରିଛି, ମୁଁ ଗ୍ୟାସକୁ ଅଫ୍ କରିଦେବି ଏବଂ ଶେଷରେ ଧନିଆ ପତ୍ର କଟା ଦେଉଛି।